ଏଟା କିସଟା?
ଆଜ୍ଞା।
ଏଟା କିସଟା?
ଏଟା ହଳଦୀ ପାଣି ଆଜ୍ଞା।
କ'ଣ କରିବେ, ଢାଳିବ?
ଆଜ୍ଞା, ଦିହରେ ଢାଳିବି ଆଜ୍ଞା, ଜୀବାଣୁ ମରିବେ ଆଜ୍ଞା।
ପୁରା ମରିଯିବେ?
ହଁ।
ମୁଣ୍ଡରେ ବି କଣ ପାଣି ଦଉଛ?
ଆଜ୍ଞା, ଜୀବାଣୁ ଯିବେ ନା ଭିତରକୁ।
ଆଦିମ ଜନଜାତି ଜୁଆଙ୍ଗଙ୍କ ଗାଁ ଉପର ବୈତରଣୀ, ଯେଉଁଠାରେ ଆଜି ବିକାଶ ପହଞ୍ଚି ପାରିନି, କିନ୍ତୁ ସଚେତନତା ପାଇଁ ଆଜି ଗାଁରେ ପହଞ୍ଚି ପାରିନାହିଁ କରୋନା।
କରୋନା ଆଜ୍ଞା ଘରକୁ ପଶିବ। ଆରେ ଆମେ ଆମର ଭଲ ଅଛନ୍ତି, ଆମେ ଏମିତି ଛାଡ଼ିବୁ ନାହିଁ।
ଏଠି ସବୁବେଳେ
ହଁ, ଜଗି ଜଗି ରହିଛି, ଆମେ ରଖିଛୁ ଏଇଟା ସାରମାନଙ୍କୁ ଯୋଗ ବୋଲି।
ଆଉ ସମସ୍ତଙ୍କୁ ଧୋଇକି ଛାଡୁଛନ୍ତି?
ହଁ, ଆମେ ହଳଦୀ ପାଣି ଧୁଆ କରିକିରି ଭିତରକୁ ଛାଡ଼ିବୁ, ନହେଲେ ଛାଡ଼ିବୁ।
ଏଟା କ'ଣ ପାଣି?
ପାଣି ଏଟା ହଳଦୀ ପାଣି।
ହଳଦୀ ପାଣି?
ଆଜ୍ଞା।
ଆଉ ହଳଦୀ ପାଣିରେ କାହିଁକି ଦଉଛନ୍ତି ଆମକୁ?
ଆଉ ଆଜ୍ଞା, ଆଉ କରୋନା ଆସିବ ବାହାରୁ। ଆରେ ଆମ ଛୁଆ ପିଲା ଭଲ ଅଛନ୍ତି, ଆମେ ଛାଡ଼ିବୁ ନାହିଁ ଭିତରକୁ।
ଏ ହଳଦୀ ପାଣିରେ କ'ଣ ଧୋଇଲେ ରୋଗ ଜୀବାଣୁ
ହଁ, ପଳେଇବେ ଏଟା। ଆଉ କଞ୍ଚା ହଳଦୀ ପୁରା।
କଞ୍ଚା ହଳଦୀ, ଦେଶୀ ଚିକିତ୍ସା।
ହଁ।
ଆଚ୍ଛା, ଭଲ।
ଆଜ୍ଞା, ଆମେ ହଁ।
ଦେଇକି ଗାଁ ଭିତରକୁ ଛାଡୁଛନ୍ତି?
କାହାକୁ ଛାଡୁନାହାନ୍ତି?
ନାଇଁ।
ଯିଏ ଆସିଛି ହଳଦୀ ପାଣିରେ ଧୋଇକି।
ଆପଣଙ୍କ ଗାଁ ଲୋକ ବାହାରକୁ ଯାଉନାହାନ୍ତି, ବାହାର ଲୋକ ବି ଗାଁକୁ ପଶୁନାହାନ୍ତି?
ଆଜ୍ଞା।
ଯିଏ ବି
ଏଠି ବାହାର ଲୋକ ଆସିଲେ ଭିତରକୁ ଆମେ ପଶିତେ ସଡ଼ନଲି ଦେଉନୁ। ହଳଦୀ, କଞ୍ଚା ହଳଦୀ ବାଟିକି ରଖାହେଇଛି ବାଲ୍ଟିରେ, ତାକୁ ଗୋଡ଼ ହାତ ଧୋଇ ଧୁଆକି ପୁରା ତାପରେ ଭିତରକୁ ପ୍ରବେଶ କରିବା ପାଇଁ ଛାଡ଼ୁଛୁ।
ଏଇଟା ସାର୍, ବାହାରୁ ଯେଉଁ ଲୋକ ଆସୁଛନ୍ତି ସେମାନଙ୍କୁ ଆମେ ପାଣି, ହଳଦୀ ପାଣି ଦେଇକିନା ହାତ ଗୋଡ଼ ସବୁ ଧୁଆ ଧୁଇ କରିକିନା ଆମେ ଭିତରକୁ ଛାଡ଼ୁଛୁ।
ନାଇଁ, ଆମ ଗାଁରେ କରୋନା ଫରୋନା ନାହିଁ। ଆମେ ହାଟ ବଜାର ଯାଉନି, ଆଉ ଜଙ୍ଗଲ କୋଡ଼ି ଚାଷ କରିକିରି ଖାଉଛୁ। ଡାଳୁମା ମଣି ଆଣିକିରି ଆମେ ରାନ୍ଧିକି ଖାଉଛୁ। ହାଟ ବଜାର ଯାଇକିରି ଆମେ ଚୁଣ ଫୁଣ ଆଣିନି, ଆମେ ଘରେ ନି ସବୁବେଳେ ଅଛୁ। ନା, ବାହାର ଲୋକ କାମ ଆସିଲେ ବି ତାଙ୍କର ଅଲଗା, ଆମର ଅଲଗା।
ଯିଏ ଗାଁକୁ ଆସୁଛି ତାକୁ କ'ଣ କରୁଛ?
ଗାଁରେ ଆସିଲେ ସେମାନେ ପଳାଉଛନ୍ତି, ପଳାଅ ବୋଲି ଆମେ ପକେଇ ଦେଉଛୁ, ସେମାନେ ପଳାଉଛନ୍ତି, ନହେଲେ ଆମେ ଭିତରକୁ ଛାଡ଼ିବୁନି। ଏମିତି ଜଙ୍ଗଲ ଚାଷ କରୁଛନ୍ତି ଆଜ୍ଞା, ସେଇ ଗେଡ଼ୁଆ ଆଣିକିରି ଖାଉଛନ୍ତି। ଆଉ ହାଟ ବଜାର ଗଲେ ବି ଆଳୁ ଫାଳୁ ଡାଲି ଫାଲି ପରିବା ଆମେ କିଛି ଆଣୁନାହିଁ, ସେଇ ଶାଗ ବୁଦା ଖାଇକିରି ଆମେ ଅଛୁ ଆଜ୍ଞା।
ଏଠି କାହାକୁ କରୋନା ଫରୋନା ହେଇଛି କ'ଣ?
ନାଇଁ ଆଜ୍ଞା, ମୋର କରୋନା ନାହିଁ। ଆଉ ସର୍ଭେରେ କରାହେଇଛି 206 ରହୁଛନ୍ତି। ଆଉ ବାହାରେ ଲୋକ ଆସିଲେ ବି ଆମେ ମନା କରୁଛୁ, କିନ୍ତୁ ହାଟ ବଜାର ତ ଆମେ ଯାଇନାହିଁ, କିନ୍ତୁ କୁନାଚିକା ଲୁଣ ତେଲଟା ଟିକେ ଯାଇକରି ଆମେ ଆଣି ଆସୁଛୁ।
ଯିଏ ଆସିଲେ ମାସ୍କ ପିନ୍ଧିକି ଆସୁଛି?
ଆଜ୍ଞା, ସେ ମାସ୍କ ପିନ୍ଧିକରି ଆସୁଛନ୍ତି, କିନ୍ତୁ ଆମେ ଲୁଗା ଶାଢ଼ୀ ଫାଢ଼ୀ ଟିକେ ହଇରାଣ ହେଉଛୁ ଆଉ।
ଆଜ୍ଞା, ଆମେ ଯେଉଁ ସଚେତନତା ବାର୍ତ୍ତା ଆମେ ପଠାଇଥିଲୁ ତାଙ୍କ କମ୍ୟୁନିଟି କ୍ୟାଡ଼ର ଲୋକଙ୍କ ମାଧ୍ୟମରେ, ଆଜି ଆସିକି ପହଞ୍ଚୁ ଏ ଗାଁରେ। ଯେହେତୁ ଜେଡ଼ିଏ ଅଧୀନରେ ଆସୁଛି, ଆମେ ଆଜି ଗୋଟେ କାମ ଦେଖିବା ପାଇଁ ଆସିଥିଲୁ। ଆସି ଏବେ ଆମେ ଦେଖୁ ସେ ଗାଁ ମୁଣ୍ଡରେ କିଛି ଲୋକ ବାଲ୍ଟି ଧରିକି ହଳଦୀ ପାଣି ଧରିକି ବସିଥିଲେ। ଆମକୁ ଗାଁକୁ ଛାଡ଼ିଲେନି, କହିଲେ ନାଇଁ, ଆପଣ ଏ ହଳଦୀ ପାଣିରେ ହାତ ଗୋଡ଼ ଧୋଇକି ଆମ ଗାଁକୁ ପ୍ରବେଶ କରିବେ। ତେଣୁ ସେମାନଙ୍କ ଭିତରେ ଏତେ ସଚେତନତା ବୃଦ୍ଧି ପାଇଛି, ଆମେ ଦେଖି ଆଜି ମଧ୍ୟ ଆମକୁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ଏଇ ଗାଁର ଲୋକମାନେ ଅନ୍ୟ ଗାଁ ଲୋକମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ସଂକଳ୍ପ ଏବଂ ସଚେତନତା ଯୋଗୁଁ ଏ ଗାଁକୁ କରୋନାର ମାଟି ଛୁଇଁ ପାରିନାହିଁ।
କରୋନା ସଂକ୍ରମଣ ସବୁ ବଢ଼ିଯାଉଛି ନା, ଆମ ଗାଁରେ ଟୋଟାଲ୍ କରୋନା ଫରୋନା କିଛି ହେଇନି। ଆଉ ତେଣୁକରି ଏଇଟା ଆମ ଦେଶୀ ମେଡ଼ିସିନ ସଦା ଚଲାଉଛୁ। ଆଉ ସାନିଟାଇଜର୍ ଫାନିଟାଇଜର୍ କିଛି ନାହିଁ। ବାହାରକୁ ଯିବା ପାଇଁ ଆମର ଗାଡ଼ି ମଟର ବି କିଛି ନାହିଁ, ସାନିଟାଇଜର୍ କେଉଁଠୁ କିଣିକି ଆଣୁନୁ, ଏଇଥିପାଇଁ ହଳଦୀ ପାଣିଟା ଚଲାଉଛୁ ଆମେ। ଆଉ
ଦେଶୀ ମେଡ଼ିସିନ ଆମର ମିଳୁଛି ଆଜ୍ଞା, ହଳଦୀ, ସାନିଟାଇଜର୍ ବି ଆଣିବାର ବ୍ୟବସ୍ଥା ନାହିଁ, ସେଇଥିପାଇଁ ସେ ଦେଶୀ ମେଡ଼ିସିନ ହିଁ ବ୍ୟବହାର କରୁଛୁ।
କ'ଣ ପାଇଁ ସେଟା ବ୍ୟବହାର କରୁଛ?
ସେଇଟା କରୋନା ଜୀବାଣୁ ପାଇଁ ଆଜ୍ଞା, ସେ ଛାଡ଼ିବ ଆଜ୍ଞା।
କାହିଁ, ଲୋକ ଆସିଲେ ଗାଁକୁ ଅସୁବିଧା କ'ଣ?
ନାଇଁ ଆଜ୍ଞା, ସେ ବାହାରୁ ଆସୁଛନ୍ତି ନା ଆଜ୍ଞା, ସେଥିପାଇଁ ଭିତରକୁ ଆମେ ଛାଡ଼ିବା ପାଇଁ ମନା କରିଛୁ ଆଜ୍ଞା।
କାହିଁ, ଗାଁରେ କାହାକୁ କିଛି ହେଇନି?
କିଛି ହେଇନି ଆଜ୍ଞା ଗାଁରେ।
ଗାଁରେ କାହାକୁ ଆଜି ପର୍ଯ୍ୟନ୍ତ କରୋନା ହେଇନି?
କାହାକୁ ହେଇନି।
ଆଉ ଏହି ଗାଁ ଆଜି ପାଲଟିଛି ରୋଲ୍ ମଡ଼େଲ। ଯଦି ସମସ୍ତେ ଏହାକୁ ଆପଣାନ୍ତେ, ତାହେଲେ ହୁଏତ ଆମେ ଦେଶରୁ କରୋନାକୁ ବିଦା କରିପାରନ୍ତେ। କେନ୍ଦୁଝର ଉପର ବୈତରଣୀରୁ ପ୍ରଣୟ କୁମାର ପାଣି, OTV।